Radhakanta government high school, Chandibasta FLN classroom ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଚିତ୍ର ହେଇଛି ଛୋଟ ପିଲାମାନଙ୍କ ପାଇଁ।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇ ବୁଲେଇ ସବୁ ଗୁଡ଼ିକ ଗୋଟି ଗୋଟି କରି ଦେଖେଇବି।
ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର FLN room ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଇଏ ଗୋଟେ କର୍ଣ୍ଣର ହେଇଛି, ସେଠି ହାତୀ ତାର କାର୍ଟୁନ ଦେଖ କେମିତି ଚିତ୍ର ହେଇଛି। 1 2 3 4 5 6 7 8, ସେ ଧରିଛି ବେଲୁନରେ। ଏଠି ଗୋଟେ ଦେଖନ୍ତୁ, ଗୋଟେ ଚିତ୍ର ହେଇଛି, ସୁନ୍ଦର ଚିତ୍ର। ବିଭିନ୍ନ ପ୍ରକାର ଫଳ ତା ଭିତରେ ଅଛି, ମଧୁମାଛି ସେଠି ଉଡ଼ିକି ବୁଲୁଛି। ଏଠି ଗୋଟେ ଦେଖନ୍ତୁ, ଗଛ ଡିଜାଇନ ହେଇଛି, ଗଛରେ ତାର ସବୁ ଲେଖାଯାଇଛି, ଫୁଲ, ଫଳ, ପତ୍ର, ଶାଖା ପ୍ରଶାଖା, କାଣ୍ଡ। ଏବଂ ସେଇଥିରେ ଗୋଟେ ଝୁଲା ଡିଜାଇନ କରାହେଇଛି, ସେଥିରେ 12 ମାସ ଯାକ ଅଛି, ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ଡିସେମ୍ବର ପର୍ଯ୍ୟନ୍ତ, ଆଉ 12 ମାସ ପର୍ଯ୍ୟନ୍ତ ଅଛି। ତା ପାଖକୁ ଆଉ ଗୋଟେ ଅଛି ଋତୁ ବୃକ୍ଷ, ସେଥିରେ 6ଟା ଋତୁ ଅଛି, 12ଟା ମାସ, ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତା ସାଙ୍ଗରେ 12ଟା ମାସ ମଧ୍ୟ ସେଥିରେ ଅଛି। ଆଜିକାଲି ପିଲାମାନେ ଏସବୁ ଜିନିଷ ଗୁଡ଼ାକ ଓଡ଼ିଆରେ ଜାଣିପାରିବେନି, ସେଥିପାଇଁ ଗୋଟେ ଇଏ କରାଯାଇଛି। ତଳେ ଗୋଟେ କାର୍ଟୁନର ଚିତ୍ର ମଧ୍ୟ ହେଇଛି। ତା ପାଖରେ ଗୋଟେ ଏକ ଅଛି, ଯେଉଁଥିରେ କି 1 ମିନିଟ୍, 1 ଘଣ୍ଟା, 1 ଦିନ, ମାସ ସବୁ ଏଥିରେ ଉଲ୍ଲେଖ କରାଯାଇଛି। ଆପଣ ଦେଖିବାକୁ ଚାହିଁଲେ ପଜ୍ କରିକି ଦେଖିପାରିବେ। ତା ତଳକୁ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାର ସବୁ ଅଛି, କ ଖ ଗ ଘ ङ ଚ ଛ ଜ ଝ ଞ ଅଛି। କେତେ ସୁନ୍ଦର ଭାବରେ ବନା ହେଇଛି। ତା ପାଖରେ ABCD, ପିଲାମାନଙ୍କର ଇଂଲିଶରେ ABCD ବି ଅଛି ଏଠି। ତା ଉପରକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର ହେଇଛି, ଆୟତ ଚିତ୍ର, ବର୍ଗ ଚିତ୍ର, ବୃତ୍ତ, ତ୍ରିଭୁଜ, ଏସବୁ ଜିନିଷ ଗୁଡ଼ିକ ହେଇଛି। ତା ପାଖକୁ ଜାତୀୟ, ଯେଉଁ ଆମେ କହୁଛେ ଜାତୀୟ ସଂକେତ ହଉ, ଜାତୀୟ ପତାକା, ଜାତୀୟ ବୃକ୍ଷ, ଫୁଲ, ଫଳ, ଗଛ, ଖେଳ, ବେଶ ସୁନ୍ଦର ଭାବରେ ହେଇଛି। ତା ପାଖକୁ ଆଉ ଗୋଟେ ଚିତ୍ର ମଧ୍ୟ ହେଇଛି, ସେ ଦେଖିପାରିବେ ବିପରୀତ ବୋଧକ, ଯେମିତିକି ଡେଙ୍ଗା, ଗେଡ଼ା, ମୋଟା, ପତଳା, ପାଖ, ଦୂର। ତା ପାଖକୁ ଗୋଟେ ସମୟ ଘଣ୍ଟାର ଚିତ୍ର ହେଇଛି, ତା ଭିତରେ ସମୟ ଆପଣମାନେ ଜାଣିପାରିବେ, ଯେମିତିକି 10ଟା 5 ହେଲେ 5 ଲେଖା ହେଇଛି, 2ରେ 10 ଲେଖା ହେଇଛି, 3ରେ 15 ଲେଖା ହେଇଛି, ଏଇଭଳି ଭାବରେ ଅଛି। ଏଇଠି ଦେଖନ୍ତୁ, ତା ତଳକୁ 1 2 ପିଲାମାନଙ୍କର ଓଡ଼ିଆ ସଂଖ୍ୟା ଜ୍ଞାନ, 1ରୁ 100 ପର୍ଯ୍ୟନ୍ତ ଅଛି, 1ରୁ 100। ଗୁଡ୍ ହ୍ୟାବିଟ୍, ପିଲାମାନଙ୍କର ଏଇଟା ଗୋଟେ ନିହାତି ଆବଶ୍ୟକ ଗୁଡ୍ ହ୍ୟାବିଟ୍। ଏଠି ସକାଳୁ ଉଠିକି ଦାନ୍ତ ଘଷୁଛି, ପାଠ ପଢ଼ୁଛି, ଅଳିଆ ଡଷ୍ଟବିନ୍ରେ ପକାଉଛି, ଗାଧୋଉଛି, ହାତ ଧୋଉଛି। ଏଇଟା ଗୋଟେ ଅଛି ଅ ଆ ହ୍ରସ୍ୱ ଇ ଦୀର୍ଘ ଈ। ତା ପାଖକୁ ଏଠି ମଧ୍ୟ ଦେଖନ୍ତୁ, ମିଶାଣ ଫେଡ଼ାଣ ଗୁଣନ ହରଣ ଅଛି ଏଠି। ଏଠି ବଡି ପାର୍ଟସ ସବୁ ଅଛି। ତା ଉପରକୁ ଦେଖନ୍ତୁ, ମାତ୍ରା ଫଳା ଗୁଡ଼ିକ ଏଠି ଅଛି। ଏପଟେ ଅଛି ଲୋଭି କୁକୁର। ଛୋଟବେଳେ ଆପଣମାନେ ଶୁଣିଥିବେ ଲୋଭି କୁକୁରର ଗପ, କେମିତି ସେ ମାଂସ ଧରିକି ଆସୁଛି, ପାଣିରେ ତାର ମାଂସର ଆଉ ଗୋଟେ ଚିତ୍ର ପଡ଼ୁଛି, ତାକୁ ଦେଖି ସେ ସେଇଟାକୁ ଖାଇବାକୁ ଯାଇକି ୟାକୁ ଛାଡ଼ି ଦେଉଛି। ଦେଖିଥିବେ ଆପଣ। ଏଇଟା ବଡି ପାର୍ଟସ। ମୁଁ ଆପଣ ଦୂରରୁ ଦେଖାଉଛି ଏଇ ରୁମ୍ଟା ଟୋଟାଲ। ଏଠି ଦେଖନ୍ତୁ ଅଛି 7ଟା ଯାକ ସପ୍ତାହକ, 7 ଦିନ ବାର, 7ଟା ଯାକ, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶନି। ତା ପାଖରେ ଗୋଟେ ଗପ, ସିଂହ ଆଉ ମୂଷା ଗପ। ଆପଣମାନେ ଦେଖିଥିବେ, ପିଲାବେଳେ ଆମେ ପଢ଼ିଥିବା ସିଂହ ଆଉ ଗପ, କେଡ଼େ ସୁନ୍ଦର ଭାବରେ ହେଇଛି। ତା ତଳକୁ ଆସିଲେ ଆପଣଙ୍କର ଗପ ଆସିଗଲା। ଆପଣମାନେ ସମସ୍ତେ ଏଇ ଗପଟା ଜାଣିଥିବେ। କାଉ ଖରାରେ ଯେତେବେଳେ ତାକୁ ଶୋଷ ଲାଗୁଛି, ସେ ସେତେବେଳେ କ'ଣ କରୁଛି? ମାଠିଆରେ ଗୋଡ଼ି ପକେଇ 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 ମାଠିଆକୁ ଫୁଲ କରିଦେଉଛି। ତା ପାଖକୁ ଦେଖ, ବିଭିନ୍ନ ପ୍ରକାର ପଶୁ ଚିତ୍ର ହେଇଛି, ବାଘ, ସିଂହ, ହାତୀ, ଠେକୁଆ, ହରିଣ ସବୁ ହେଇଛି। ତା ତଳକୁ ବିଭିନ୍ନ ପ୍ରକାର ପକ୍ଷୀ। ସଭା ଉପରେ ବିଭିନ୍ନ ପ୍ରକାର ପରିବା ହେଇଛି। ଏଠି ସବୁ ପ୍ରକାର ଗ୍ରହ ନକ୍ଷତ୍ର ଚିତ୍ର ମଧ୍ୟ ହେଇଛି, ସୌର ଜଗତ ବା ସୌରମଣ୍ଡଳ ଯେଉଁ ଆମେ କହୁଛେ। ଏଇଟା ମୁଁ ବୁଲେଇ ଦେଇଛି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ତଳେ ବି ଗ୍ରାସର ଗୋଟେ ଡିଜାଇନ ହେଇଛି। ରାଧାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚଣ୍ଡୀବସ୍ତ, ନୟାଗଡ଼,